ଓକେ ସାଙ୍ଗମାନେ, ଗୋଟେ ମୁଭି ଦେଖିଲି ଯାହାର ନାଁ ହେଉଛି ମାଲିକ। ମାଲିକ ଗୋଟେ ଖତରନାକ ଗାଣ୍ଡି ଫଟା ଜବରଦସ୍ତ ଫଟାଫଟ ଖତରନାକ ମୁଭି। ମୁଭିଟି ମୋତେ ଭଲ ଲାଗିଲା, କାହିଁକି ନା ମୋତେ ଏମିତି ମୁଭି ଦେଖିବାକୁ ଭଲ ଲାଗେ। ତ ଚାଲ, ମୁଭିରେ କ'ଣ ଦେଖିଲି କ'ଣ ନାହିଁ କହୁଛି। ମୁଭି ଷ୍ଟାର୍ଟିଂରେ ଦେଖାଯାଉଛି ଗୋଟେ ଛୋଟ ଘର ଅଛି। ଛୋଟ ଘର ଭିତରେ କିଛି ଲୋକ ଅଛନ୍ତି, ଗୋଳି ମାରୁଛନ୍ତି। ସାମ୍ନାରେ ପୁଲିସ ଅଛି। ପୁଲିସ ଧରିକି ତୁପ ତୁପ ଦୁଇଟା ବନ୍ଧୁକ ନେଇକି ବାହାରୁଛି ଆମ ହିରୋ, ଗୁଳି କରିକି ମାରିଦଉଛି। ବାସ୍, ସେ ତା କାହାଣୀ କେମିତି ହେଲା, କ'ଣ ପାଇଁ ସେ ଗୁଣ୍ଡା ହେଲା, ସେଇଠି ସେ ତାକୁ କାହାଣୀ କହୁଛି। କାହାଣୀ କ'ଣ କହୁଛି କି ନା, ମୁଁ ଗୋଟେ ଭଲ ଲୋକ ଥିଲି, ମୋ ବାପା ଗୋଟେ ଚାଷୀ ଥିଲେ, ଚାଷ କାମ କରୁଥିଲେ। ବାକି ଆମ ମାଲିକ ଯିଏ ଥିଲା ସେ ଗୋଟେ ଗାଣ୍ଡି ମରା ମାଗିଆ ଲୋକ ଥିଲା। ଆମ ଘରକୁ ଦିନେ ଆସିଥିଲା। ଆମ ଘରକୁ ଆସିଲା ପରେ ମୁଁ ତାକୁ ଅସମ୍ମାନ କରିଦେଲି। କେମିତି ଅସମ୍ମାନ କଲି? ସେ ମୋତେ ପଚାରିଥିଲା, କ'ଣ କରୁଛୁ ବାବୁ, କେମିତି ରହିବୁ? ତୁ ପଚାରିଦେ କିଏ ବୋଲି କହିବାକୁ ତା ଗାଣ୍ଡିରେ ନିଆଁ ଗଲା। ସେ କହିଲା, ତୁ ଯୋଉ ମୋ ଜମିରେ ଚାଷ କରୁଛୁ ତାକୁ ନିଗିଡ଼ି ଦେବି। ସେ ଗୋଟେ ଗୁଣ୍ଡାକୁ ପଇସା ଦେଇଦେଲା। ସେ ଯାଇକି ତା ଜମିରେ ଯେତିକି ଫସଲ ଥିଲା ସବୁକୁ ନଷ୍ଟ କରିଦେଲା। ତା ବାପକୁ ତା ବାପ ଅଟକିବାରୁ ତାକୁ ଛେଞ୍ଚି ଦେଲା ମୁଣ୍ଡରେ କିରି ଖିଚା। ସେଇଠି ତ ପୁଅର ରାଗ ଆସିଲା ଆଉ ସିଧା ଗଲା ମାଲିକ ପାଖକୁ, ଏମିତି କ'ଣ ପାଇଁ କଲୁ କହ? ତୁ ତ ପଇସା ନେଇଥାନ୍ତୁ, ଏ କରିଥାନ୍ତୁ, କାହିଁକି ମୋ ଜମିର ଫସଲ ଉଡ଼ିଲୁ, ପୁଣି ମୋ ବାପାକୁ କେମିତି ହାତ ଲଗେଇଲୁ? ସେ କହିଲା, ମୁଁ କରିନି, ସିଏ କରିଛି, ଯାହାକୁ ସେ ପଇସା ଦେଇଥିଲା। ସେ ଯାଇକି ତା କତିରେ ପହଞ୍ଚିଲା। ପହଞ୍ଚି କହିଲା, ତୁ ଏମିତି କି ପାଇଁ କଲୁ? ତୁ ତ ଭଲ ଲୋକ, ତୁ ତ ଆମ କଲେଜକୁ ଆସିକି ଜ୍ଞାନ ପେଲିକି ଯାଇଥିଲୁ। କାହିଁକିନା ସେ ଜ୍ଞାନ ପେଲୁଥିଲା ଗାଁରେ ଗୋଟେ ମୁଣ୍ଡି ଲୋକ, ଠିକ ଅଛି। ପ୍ଲସ୍ ଏଥିରୁ ସେ କହିଲା ଯେ କି ଯେ ମୁଣ୍ଡି ଲୋକ ଥିଲା, ସେ କହିଲା କି ତୁ ତ ଭଲ ଲୋକ ଆସିକି ଦେଖୁ, ତୋ ବାପାକୁ ଯିଏ ମାରିଲା ତାକୁ ତୁ କିଛି କରିପାରିବୁନି, ମୋ ଉପରେ ଆସିକି କାହିଁ କର କର ହଉଛୁ? ମୁଁ ଯଦି ତୋ ଜାଗାରେ ଯଦି ଥାନ୍ତି ନିହାତି ତାକୁ ମାରିଥାନ୍ତି। ଆମ ହିରୋ ମୁଣ୍ଡରେ ବିଷ ଚଢ଼ିଗଲା। ସିଧା କହିଲା, ମାରିବି ତାକୁ। ଆଉ ଯିଏ ତା ବାପାକୁ ମାରିଥିଲା ସେ ଛୋଟା ନେଙ୍ଗଡ଼ା ଲୋକଟା ଥିଲା। କହିଲା, ମୁଁ ସେ ନେଙ୍ଗଡ଼ାକୁ ଦୌଡ଼େଇ ଦୌଡ଼େଇ ମାରିବି। ବାଣ୍ଡ, ତୁମେ କୁହ, ନେଙ୍ଗଡ଼ା ଲୋକ କେମିତି ଦୌଡ଼ି ପାରିବ? ବାକି ଦୌଡ଼ିଲା, ମୁଭିରେ ଦୌଡ଼ିଲା, ମୁଁ ଦେଖିଲି। ଠିକ ଅଛି। ସେ ଯାଇକି ଦେଖିଲା ଯେ ସେ ଚା ଦୋକାନରେ ପିଉଛି, ଚା ପିଉଛି। ସିଧା ଗଲା, ସେଠି ଯାଇକି ବସିଲା, ତା ସାଙ୍ଗରେ ମାରପିଟ ଆରମ୍ଭ କରିଦେଲା। ତାପରେ ଆଉ କିଛି କିଛି କଥାରେ ଆଉ ସେ କହିଲା, ମୁଁ ତ ତାର ପୁଅ, ମୋ ବାପାକୁ କାହିଁ ମାରିଥିଲୁ? କହିଲା, ତୁ ବି ଆଇଛୁ, ତୁ ବି ମରିବୁ। ନେଙ୍ଗଡ଼ା କହିଲା। ଦୁଇ ଜଣ ଭିତରେ ଧମାଧମ ଯୁଦ୍ଧ ହେଲା। ତାର ପିଲାମାନଙ୍କୁ ସବୁ ମାରିଦେଲା ହିରୋ। କାହିଁକିନା ହିରୋ ଭାଇ, ରିଏଲ୍ ଏମିତି ହୁଏନି, ବାକି ହିରୋ ସିଏ ମାରିପାରିବ ନିହାତି, ତୁମେ ବିଶ୍ୱାସ କରିପାରିବନି। ମାରିଲା, ମାରିକି ତାକୁ ଚୌରାସ୍ତା ଉପରେ ବାଣ ଲଗେଇକି ଫୁଟେଇ ଦେଲା। କହିଲା, ଏଇଟା ମାଲିକ ମାରିଛି, ମାଲିକ। ସେଇଠୁ ସେ ସାଧାରଣ ଲୋକରୁ ମାଲିକ ହେଇଗଲା। ମାଲିକ ହେଲା ପରେ ଯାହା କ୍ରୂର କାମ, ଯାହା ଖତରନାକ ବିଷାକ୍ତ ଆକ୍ଟିଂ କରିଛି ମୁଭିରେ, ବାପରେ ଗଜବ ମୁଭି ଦେଖିବ, ଏମିତି ମଜା ଲାଗିଲା। ସେତିକି ଷ୍ଟୋରି କହୁଛି। ସେଇଠୁ ଲାଷ୍ଟରେ ଯେଉଁ ତାର ଗୋଟେ ସାଙ୍ଗ ଥିବ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ସେଇଠି ଯେଉଁ ଲାଷ୍ଟରେ ଯେଉଁ ଟୁଇଷ୍ଟ ହବ ସାଙ୍ଗ ଆଉ ତା ଭିତରେ, ବହୁତ ଖରାପ ଭାଇ, ବହୁତ ଖରାପ। ଏମିତି ହବା କଥା ନୁହେଁ କାହା ସହିତ, ବାକି ହେଇଛି ମୁଭିରେ। ସେତିକି ମୋତେ ଦୁଃଖ ଲାଗିଲା ମୁଭିରେ। ନହେଲେ ମୁଭି ବହୁତ ଜବରଦସ୍ତ ଗଜବ ମୁଭି, ତୁମେ ନିହାତି ଦେଖିପାରିବ, ମଜା ତୁମକୁ 100% ଲାଗିବ ମୁଭିରେ। ମୁଭିର ନାଁ ହେଉଛି ମାଲିକ। ଗଜବ ମୁଭି, ଫାଣ୍ଟାଷ୍ଟିକ୍ ମୁଭି, ତୁମେ ଦେଖ, ନିହାତି ମଜା ଲାଗିବ। ଆଉ ତୁମକୁ ଯଦି ମଜା ଲାଗିବ ନିହାତି ମୋତେ କମେଣ୍ଟରେ କହିବ, ଠିକ ଅଛି? ମୁଁ ତୁମ କମେଣ୍ଟକୁ ଅପେକ୍ଷା କରେ ଭାଇ, ତୁମେ କାହିଁ କମେଣ୍ଟ କରୁନ? ଠିକ ଅଛି, କମେଣ୍ଟ କର। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓରେ ଏତିକି, ବାଏ ସାଙ୍ଗମାନେ। ମୁଭି ଦେଖ ଆଉ ଭରପୁର ମଜା ନିଅ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।